ଶେଷ ହେବାକୁ ଯାଉଛି ବାଣିଜ୍ୟ ମେଳା। ଦଶପଲ୍ଲା ଏନ୍ଏସିର ହାଟ ପଡ଼ିଆଠାରେ ମଙ୍ଗଳବାର ସନ୍ଧ୍ୟାରୁ ବାଣିଜ୍ୟ ମେଳା ଆରମ୍ଭ ହୋଇଯାଇଛି। ଏହି ବାଣିଜ୍ୟ ମେଳାକୁ ଦଶପଲ୍ଲା ମହାବୀର ବଣିକ ସଂଘର ସଭାପତି ଅଲେଖ କୁମାର ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଇତ୍ୟବସରରେ ପ୍ରେସ୍ ଓ ମିଡିଆର ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଅତିଥି କିଛି ସମୟ ଏହି ମେଳାକୁ ବୁଲିଥିଲେ ଏବଂ ଭଲମନ୍ଦ ବିଷୟରେ ବାଣିଜ୍ୟ ମେଳା କମିଟିର ସଦସ୍ୟମାନଙ୍କ ସହିତ କିଛି ଆଲୋଚନା କରିଥିଲେ। ପ୍ରଥମ ଦିନରୁ ମେଳାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଅସ୍ଥାୟୀ ଷ୍ଟଲରୁ ଭଳିକି ଭଳି ଜିନିଷ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। 7 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଏଥିସହିତ ଶାନ୍ତି ଶୃଙ୍ଖଳାର ସହିତ ବାଣିଜ୍ୟ ମେଳା ସମାପ୍ତ ହେବ, ସେଥିପାଇଁ ଦଶପଲ୍ଲା ଥାନା ଅଧିକାରୀଙ୍କ ସହିତ ଷ୍ଟାଫ୍ ମଧ୍ୟ ବୁଲି ତଦାରଖ କରୁଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।